ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପାରୁଳିଆ ଛକରେ ଦୈନିକ ସମାଜ ଖବରକାଗଜର ସାମ୍ବାଦିକ ପ୍ରତାପ ପାତ୍ରଙ୍କୁ କିଛି ଦୁର୍ବୃତ୍ତ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଶ୍ରୀ ପାତ୍ର ଆଜି ନିଜ କାର୍ଯ୍ୟ ସାରି ବିଳମ୍ବିତ ରାତିରେ ଘରକୁ ଫେରୁଥିଲା ବେଳେ 5 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ଗୁନାପୁର ଛକ ନିକଟରେ ଗାଡ଼ିଟିକୁ ଅଟକାଇ ପ୍ରଥମେ ତାଙ୍କ ମୋବାଇଲ ଏବଂ ସୁନା ଚେନ୍ ଛିଣ୍ଡାଇ ନେବା ପରେ ଭୁଜାଲିରେ ମୁଣ୍ଡକୁ ହାଣିବା ସହ ଶରୀରର ବିଭିନ୍ନ ସ୍ଥାନରେ ହାଣି ପକାଇଛନ୍ତି। ସେ ତଳେ ପଡ଼ି ଜୋରରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଏଇ କିଛି ଦିନ ପୂର୍ବରୁ ଗୋଟେ ବାଲିକପାଡ଼ ବାଲି ଖାଦାନ ବାବଦରେ ନ୍ୟୁଜ୍ କରିଥିଲି ଯେଉଁ, ତାପରେ ସେ ବାଲି ଖାଦାନ ଲିଜ୍ରେ ନେଇଥିବା ବ୍ୟକ୍ତି ମୋତେ ଫୋନରେ ଥ୍ରେଟନିଂ ଦେଇଥିଲେ। ତାପରେ ଏଇ 3 ଦିନ ହେଲା ମୋତେ ରାସ୍ତାରେ କିଛି ଅସାମାଜିକ ଲୋକ ଫଲୋ କରୁଥିବାର ମୁଁ ଜାଣିପାରି କାଲି ଥାନାକୁ ଯାଇଥିଲି। IIC ସାର୍ଙ୍କୁ ପାଇଲିନି, ଫେରି ଆସିଲି। ଆଜି ବାଲେଶ୍ୱର ଯାଇଥିଲି ଅଫିସ କାମରେ, ଫେରିକି ଘରକୁ ଯାଉଥିଲା ବେଳେ ଗୁନାପୁର ଛକ ପାଖରୁ 3ଟା ମୋଟର ସାଇକେଲରେ ଲୋକ ମୋତେ ଫଲୋ କରିକିରି ଗଲେ। ଯେତେବେଳେ ମୁଁ ଜାଣିପାରିଲି, ମୁଁ ଟିକେ ଗାଡ଼ିଟା ସ୍ପିଡ଼ରେ ପଳାଉଥିଲି। ଗଡ଼ା ପୋଲ ଜଷ୍ଟ ପାରେଇଛି, ମୋତେ ଆଗରୁ ଘେରି ପକେଇଲେ।
ଚିହ୍ନିଛନ୍ତି ଆପଣ କିଏ?
ହଁ, ମୁଁ ଚିହ୍ନିଛି ସେମାନଙ୍କୁ। ଦେଇକି ମୋତେ କୁଲେଇ କହିଲେ, ମା ଆଜ୍ଞା, ବାଲିଖାଦାନ ବିରୁଦ୍ଧରେ ନ୍ୟୁଜ୍ କରିବୁ, ସେ ଦୀପୁ ନନା ବିରୁଦ୍ଧରେ ଶଳା ନ୍ୟୁଜ୍ କରିବୁ ନା ମା ଆଜ୍ଞା କହିକି ଗୋଟେ ମାରଣାସ୍ତ୍ର ଧରିଥିଲେ, ମୋ ମୁଣ୍ଡକୁ ଆକ୍ରମଣ କଲେ ଆଉ ଦେହକୁ ଚାରିଆଡ଼କୁ ଗାଲ ଫାଲ, ଛାତିରେ ମଧ୍ୟ ମାଡ଼ ହେଇଛି। ମୁଁ ଜଣକୁ ଧରି ରଖିଥିନି, ଟାଣିକି ରଖିଥିନି।
ସେ ସବୁ କେଇଠିକା ଲୋକ ଜାଣିଛନ୍ତି?
ସେଇ ବଢ଼ାପାଳ ଗାଁରେ ଲୋକ, ସେ ବଣିଆ ଆଉ ସେ ଗଗନା, ମକରା, ବାଲିଗଡ଼ ଆଉ ସେ ଟୁଟୁ, ଆହୁରି 3 ଜଣ ଖଣ୍ଡେ ଥିଲେ।
ନାମ କି?